ଅତ୍ୟାଧୁନିକ ମାଛ ମାର୍କେଟର ଶିଳାନ୍ୟାସ। କଟକ ଜିଲ୍ଲାର ପ୍ରଥମ କରି ଆଠଗଡ଼ ରାଧା ଗୋବିନ୍ଦପୁର ପଞ୍ଚାୟତ ଆର୍ଏମ୍ସି ମାର୍କେଟ ପରିସରରେ ଅତ୍ୟାଧୁନିକ ହାଇଜେନିକ୍ ମାଛ ମାର୍କେଟର ଶିଳାନ୍ୟାସ କଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 3,60,80,000 ଟଙ୍କା ବ୍ୟୟରେ ଏହି ମାଛ ମାର୍କେଟରେ 44ଟି ଦୋକାନ ଘର ସହ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ରହିଛି। ଆଠଗଡ଼ରେ ମାଛ ମାର୍କେଟ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ କଟକ ଜିଲ୍ଲାର ପିଡି ଡୁଡା ଅଧିକାରୀ ହେମନ୍ତ କୁମାର ସ୍ୱାଇଁ, କଟକ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଆଠଗଡ଼ ଏନ୍ଏସି ଚେୟାରମ୍ୟାନଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମାର୍କେଟ ଦ୍ୱାରା ଆଠଗଡ଼ବାସୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ହାଇଜେନିକ୍ ଫିସ୍ ମାର୍କେଟ କରିବା ପାଇଁ ଆମେ ଏନ୍ଏସି ଅଞ୍ଚଳରେ ବହୁତ ଚେଷ୍ଟା କରିଥିଲୁ, ଆମେ ପାରିନଥିଲୁ। ଆମର ଯେଉଁ ଜାଗା ସବୁ କନଷ୍ଟ୍ରେଣ୍ଟ ହେଇଥିଲା। ଯାହା ହଉ, ଆମର ରାଧାଗୋବିନ୍ଦପୁରର ସରପଞ୍ଚ ମହୋଦୟଙ୍କର ସହଯୋଗ ଯୋଗୁଁ, ସାନ ଭାଇ ପ୍ରଦୀପର ସହଯୋଗ ଯୋଗୁଁ ଏ କାମ ଆଜି ସଫଳକାମୀ ହେଇଛି ଏବଂ ସେ hygienic fish market will one of its kind. 3 କୋଟି 60 ଲକ୍ଷ ଟଙ୍କାରେ ଇଏ ନିର୍ମିତ ହେବା ପାଇଁ ଯାଉଛି। ତାର ପ୍ଲାନ୍, ପ୍ରୋଗ୍ରାମ୍ ସବୁକିଛି ଅପଡେଟେଡ଼ ଅଛି। ତ ଆମ ପାଇଁ ସ୍ପେସ୍ ଅଛି ଯେଉଁଥିରେ ଏ କାର୍ଯ୍ୟକ୍ରମ ହେବ। ଆଠଗଡ଼ ବଢ଼ୁଛି, ଆଠଗଡ଼ ପପୁଲେସନ୍ ବଢ଼ୁଛି, ତେଣୁକରି ଆମ ଏ ବାଟେ ରିଙ୍ଗ ରୋଡ଼ ଯିବ। ତେଣୁ this is the best place.
କ'ଣ କ'ଣ ସୁବିଧା ରହିବ ଯେଉଁ?
ପୁରା କୋଲ୍ଡ ଷ୍ଟୋରେଜର ରହିବ, କୋଲ୍ଡ ରୁମ୍ର ରହିବ, ମାର୍କେଟ କମ୍ପ୍ଲେକ୍ସ ରହିବ ହାଇଜେନିକ୍ ପୁରା କ୍ଷେତ୍ରରେ, ଆଉ କୌଣସି ଗନ୍ଧ ବି ବାହାରିବ ନାହିଁ, ଏଭଳି ବ୍ୟବସ୍ଥା ମଧ୍ୟ କରିଛୁ।
ଟିକେ ନାଁ କହିବେ?
ମୁଁ ଶ୍ରୀମତୀ ବବିତା ମହନ୍ତ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କଟକ। ଆଜି ଆମର ଏଇଠି ଗୋଟେ ସ୍ୱାସ୍ଥ୍ୟକର ମାଛ ମାର୍କେଟର ଶିଳାନ୍ୟାସ ହେଲା, ଯେଉଁଟାକି ଆମର ମାନ୍ୟବର ମନ୍ତ୍ରୀ ତାକୁ ଶିଳାନ୍ୟାସ କଲେ। ଆଉ ଏଥିରେ ଆମର କଟକ ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ହେଇଛି। ଚାରୋଟି ପ୍ରୋଜେକ୍ଟ ଥିଲା, କିନ୍ତୁ ଯେହେତୁ ଆମେ ଜାଗା ଆଇଡେଣ୍ଟିଫାଏ କରିପାରିନଥିଲୁ, ଯାହା ମନ୍ତ୍ରୀଙ୍କ ଚେଷ୍ଟାରେ ଆମେ ଏଠାରେ ଜାଗା ଆଇଡେଣ୍ଟିଫାଏ କରିକି ଆଜି ଶିଳାନ୍ୟାସ ଦିଆହେଲା। ଏଇଟା ଆମର 3,60,80,000 ଟଙ୍କାର ପ୍ରୋଜେକ୍ଟ ରହିଛି। ଏ ମାଛ ମାର୍କେଟରେ ସବୁ ପ୍ରକାର ସୁବିଧା ରହିବ। ମାଛ ହାଇଜେନିକ୍ ୱେରେ କେମିତି ଆପଣଙ୍କୁ ଇଏ ହେବ, ତା ସହିତ ଗୋଟେ କୋଲ୍ଡ ଷ୍ଟୋରେଜର ଫ୍ୟାସିଲିଟିଜ୍ ଅଛି।
କେତେ?
ଆପଣଙ୍କର ଟୋଟାଲ 44 ଜଣ ଏଠି ଏକାଥରେ ବସିପାରିକି ମାଛ ବିକ୍ରି କରିପାରିବେ।